ମୁଁ ଇସି ମହାସଂଘର ହେଉଛି ଭୁବନ ବ୍ଲକର ସଭାନେତ୍ରୀ ଅଟେ। ମୁଁ ମୋହନ ସରକାରକୁ ନିବେଦନ କରୁଛି ଏବଂ ପ୍ରଭାତୀ ଅପାକୁ ମୋର ନିବେଦନ କରୁଛି, ଆମ ଭୁବନ ମହାସଂଘ ତରଫରୁ ଯେଉଁ ସ୍କୁଟି ଲୋନ୍ ସବୁ ଦେଇଛନ୍ତି, ସେମାନେ ସବୁ କ'ଣ କରିବେ? ତୁମେ ତ ଏବେ ରିଷ୍ଟ୍ରକ୍ଚର କରିଦେବ, ସେମାନେ ସବୁ ବାହାରେ ଯିବେ, ସେମାନେ କ'ଣ କରିବେ? ତାଙ୍କୁ 3 ବର୍ଷ ପାଇଁ ତାଙ୍କୁ ସ୍ଥାୟୀ ନାଇଁ। ତାଙ୍କୁ ମୋର ଅନୁରୋଧ, 3 ବର୍ଷ ଆମକୁ ଯାହା ହେଲେ ବି ରଖନ୍ତୁ। ଆମେ ସେଥିପାଇଁ ତାଙ୍କ ପାଖରେ ଅନୁରୋଧ କରୁଛୁ ଏବଂ ମାନେ ହାତ ଯୋଡ଼ିକି ସମସ୍ତେ କହୁଛୁ ଯେ ଆମର ଅନୁରୋଧ ଯେପରି ରଖିବେ, ରଖିଲେ ଆମର ରିଷ୍ଟ୍ରକ୍ଚର ବନ୍ଦ କରନ୍ତୁ। ହେଲା, ରାସ୍ତାକୁ ଯିବୁ ଆଉ ଆମେ 13 ତାରିଖରେ ବିଧାନସଭା ଘେରାଉ କରିବୁ।
ମୋର ନାମ ହେଲା ବିଦ୍ୟୁତ ପ୍ରଭା ପାଣିଗ୍ରାହୀ। ମୁଁ ଭୁବନ ବ୍ଲକ ମହାସଂଘର ସମ୍ପାଦିକା। ଆମର ଏଇ ଯେଉଁ 2001 ମସିହାରେ ଆମର ଯେଉଁ ମିଶନ ଶକ୍ତି ରୂପେ ତାକୁ କାର୍ଯ୍ୟକାରୀ ହେଇଛି, ଏ ପର୍ଯ୍ୟନ୍ତ ସୁଦ୍ଧା ଆମେ ରିଷ୍ଟ୍ରକ୍ଚରିଂର କିଛି ଜାଣିନଥିଲୁ। କିନ୍ତୁ ଏବେ ଆମକୁ ଏଇ 8 ତାରିଖ ଆଉ 22 ତାରିଖରେ ଆମକୁ ରିଷ୍ଟ୍ରକ୍ଚରିଂର ଗୋଟେ ଚିଠି ଯେହେତୁ ଅଫିସକୁ ଆସିଛି, ଆମେ ସେଇଟା ପୁନର୍ଗଠନ ବନ୍ଦ କରିବା ପାଇଁ ଆମେ ଆଜି BDO madam, chairman ଆଉ ଆମର CDPO, BPM, BPC ଏମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଏଇ ରିଷ୍ଟ୍ରକ୍ଚରିଂ କାର୍ଯ୍ୟକ୍ରମ ଟିକେ ବନ୍ଦ କରନ୍ତୁ।